ମୁଁ ଇଏ କ'ଣ କଲି? ମୁଁ ବିବେକକୁ ମାରିଦେଲି? ନା ନା, ମୁଁ ଏମିତି କରିପାରିବିନି। ବିବେକ।
ହଁ, ଆରେ ଚାଖଣା କ'ଣ ଆଣିଛୁ ବା?
ଆରେ କୁରକୁରେ ଆଣିଛି।
ଚାଲ ଏଇଠି ବସିକି ଟିକେ ମାଲ ପିଇବା, ପୁରା ଜମେଇଦେବା।
ପୁରା ହାକାଶ କରିଦବା।
ଚା।
ଗୁଣ୍ଡ ହେଇଯିବ।
ଆଉ ପଡ଼ି ପାଡ଼ି ଯିବୁ। ର, ବ ବ, ଏଇଠି ବ।
ମୁଁ ମାରିନି, ମୁଁ ବିବେକକୁ ମାରିନି। ହେ ଭଗବାନ, ବିବେକ ତ ଏତେବେଳୁ ତଳେ ଖସିକି ମରିସାରିବେଣି। ମୋ ନାଁରେ ଆଉ ପୋଲିସ କେସ୍ ହବନି ତ? ମୁଁ ଆଉ ଜେଲକୁ ଯିବିନି ତ? ନାଇଁ ନାଇଁ, ଏମାନେ ଜାଣିବା ପୂର୍ବରୁ ମତେ ଏଠୁ ଚାଲିଯିବାକୁ ପଡ଼ିବ।
ଏଇଠି ରୁହନ୍ତୁ ଭାଇ, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। ନିଅନ୍ତୁ। ଭଲ ହେଲା, ରାସ୍ତାରେ ଆସିଲା ବେଳେ ବଣିଆ ପାଖରୁ ଏ ମଙ୍ଗଳସୂତ୍ରଟା ଠିକ୍ କରିଦେଇଛି। କିନ୍ତୁ ମୋ ମନ ଏତେ ଅସ୍ଥିର କାହିଁକି ଲାଗୁଛି? ହେ ଭୋଳା ବାବା, ସବୁ ଠିକ୍ ଅଛି ତ? ବିବେକ ବାବୁଙ୍କ କାର୍ ତ ନାହିଁ। ତାମାନେ କ'ଣ ବିବେକ ବାବୁ ଏପର୍ଯ୍ୟନ୍ତ ବି ଘରକୁ ଫେରି ନାହାନ୍ତି? ହେ ଭୋଳା ବାବା, ଇଏ କି ପ୍ରକାରର ସଂକେତ? ପ୍ରଥମେ ମୋ ମଙ୍ଗଳସୂତ୍ର ଛିଡ଼ିବା, ଆଉ ଏବେ ମୋ ଚୁଡ଼ି ଭାଙ୍ଗିବା, ଏକା ସାଙ୍ଗରେ ଦି ଦିଟା ଅଶୁଭ ଜିନିଷ।
ଏ ସୁନୟନା ତ ଏଠି ଅଛି।
ଇଏ ତ ସେଇ ଅଟୋ ନୁହଁ ଯୋଉ ଅଟୋରେ ମୁଁ ଆସିଥିଲି। ତାମାନେ ଏ ଅଟୋରେ କିଏ ଆସିଲା?
ଦିଅର ବାବୁ ସୁନୟନା ଆଉ ସୁଗନ୍ଧା କେତେବେଳୁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେମାନେ?
ହଁ, ମୁଁ ବି ତ ବିବେକକୁ କେତେବେଳୁ ଖୋଜୁଛି, କୋଉଠି ଅଛି କେଜାଣି, ଫୋନ୍ କଲେ ଜଣାପଡ଼ିବ।
ବିବେକ ବାବୁ, ବିବେକ ବାବୁ, ଡାଡି, ବିବେକ ବାବୁ ଘରକୁ ଆସିଛନ୍ତି କି?
ସୁନୟନା, ବିବେକ ବିଷୟରେ ଚିନ୍ତା କରିବା ତୋର କିଛି ଦରକାର ନାହିଁ। ତା ଦାୟିତ୍ୱ ନେବା ପାଇଁ ସୁଗନ୍ଧା ଅଛି, ସେଥିପାଇଁ ତୁ ତା ବିଷୟରେ ମୁଣ୍ଡ ନ ପୁରେଇଲେ ଭଲ।
ମମି, ଆପଣ ଭୁଲ କହିଲେ। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ବ୍ୟସ୍ତ ହେବା ସ୍ୱାଭାବିକ। ଆଉ ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି, ମୁଁ ଏବେ ବି ବିବେକ ବାବୁଙ୍କ ସ୍ତ୍ରୀ ଆଉ ଏ ଘରର ବୋହୂ। ଆଉ ତାର ପ୍ରମାଣ ହେଉଛି ମୋ ମଥାରେ ଥିବା ସିନ୍ଦୁର ଆଉ ମୋ ବେକରେ ଥିବା ମଙ୍ଗଳସୂତ୍ର।
ତୁ କେବେଠାରୁ ସେ ଅଧିକାର ହରେଇ ବସୁଛୁ ସୁନୟନା। ଆଉ ଯଦି ତୁ ଭାବୁଥାଉ ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧିଦେଲେ ତୁ ବିବେକର ସ୍ତ୍ରୀ ବୋଲି, ତାହେଲେ ଏବେ ସେ ଦିଟା ଯାକ ମୁଁ କାଢ଼ିଦେବି।
ରହିଯାଅ ବୁଲବୁଲ ଦେବୀ, ତମେ ଏମିତି ଭୁଲ କରିକି ସର୍ବନାଶକୁ ନିମନ୍ତ୍ରଣ କରନି।
ଡାଡି, ବିବେକ ବାବୁଙ୍କ ପାଇଁ ମୋତେ ବହୁତ ଟେନସନ୍ ହେଉଛି, ଆଉ ବାହାରେ ତାଙ୍କ ଗାଡ଼ି ବି ନାହିଁ।
ଗାଡ଼ି ନାହିଁ? ଗାଡ଼ି ନାହିଁ ମାନେ? ଆରେ ସେ ଏତେ ରାତିରେ ଗଲା କୁଆଡ଼େ?
ମୋତେ ବହୁତ ଡର ଲାଗୁଛି। ମୁଁ ଯେତେବେଳେ ବାହାରକୁ ଯାଇଥିଲି ସେତେବେଳେ ମୋ ମଙ୍ଗଳସୂତ୍ର ଛିଡ଼ିଗଲା, ଆଉ ଯେତେବେଳେ ଘରକୁ ଆସିଲି ସେତେବେଳେ ମୋ ହାତରୁ ଚୁଡ଼ି ଭାଙ୍ଗିଗଲା। ଯଦି ବିବେକ ବାବୁଙ୍କର କିଛି।
ଚୁପ୍ କର। ତୋର ଏ ଅଶୁଭ କଥା ଗୁଡ଼ାକ ତୋ ପାଖରେ ରଖ। ମୋ ପୁଅ ଠିକ୍ ଥିବ, ତାର କିଛି ହେଇନଥିବ। ମୁଁ ଏବେ ତାକୁ ଫୋନ୍ କରି ପଚାରୁଛି।
The subscriber is currently switched off.
କ'ଣ ହେଲା ବୁଲବୁଲ ଦେବୀ?
ବିବେକର ଫୋନ୍ ସୁଇଚ୍ ଅଫ୍ ଆସୁଛି।